ଭଞ୍ଜଦେବ ଜ୍ୟୋତି ରଥ ଯାତ୍ରାର ଭିଡ଼ିଓ ଆପଣମାନେ ଦେଖିପାରୁଛନ୍ତି। ଏହି ଯାତ୍ରା ମାଧ୍ୟମରେ ସମଗ୍ର ମୟୂରଭଞ୍ଜକୁ ଏକତ୍ର କରିବା ପାଇଁ ପ୍ରୟାସ କରାଯାଇଛି, ଯାହାକି ସମଗ୍ର ମୟୂରଭଞ୍ଜର ମାନେ ଅଖଣ୍ଡ ମୟୂରଭଞ୍ଜ କରିବା ପାଇଁ ତାକୁ ଆମେ ଚେଷ୍ଟା କରିଛୁ। 620 କିଲୋମିଟର ଯାତ୍ରା ଆମେ ଆପଣଙ୍କୁ ଦେଖେଇବୁ ଓ ସେଇଥିରେ ମୟୂରଭଞ୍ଜର କଥାଚିତ୍ରଠୁ ଆରମ୍ଭ କରିକି ନୃତ୍ୟ ଓ ମୟୂରଭଞ୍ଜର ଢାଞ୍ଚା, ପରିବେଶ ସବୁ ଆମେ ଆପଣଙ୍କ ସାମ୍ନାରେ ରଖିବୁ। ଏ ଭିଡ଼ିଓ ମାଧ୍ୟମରେ ଆମେ ଏହା ହିଁ ଚେଷ୍ଟା କରୁଛୁ, ଯାହାକି ମୟୂରଭଞ୍ଜର ଏକତ୍ର ଓ ମୟୂରଭଞ୍ଜର ଯେଉଁ ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ରାଜା ଥିଲେ, ତାଙ୍କର ଜ୍ୟୋତି ରଥକୁ ଆଗକୁ ଆଗକୁ ଆମେ ବଢ଼େଇ ଚାଲୁ। ଆପଣମାନେ ଦେଖିପାରୁଥିବେ, ଏବେ ବଳାଙ୍ଗୀ ସେନାର ଯେଉଁ ଜାଗରଣ ଯାତ୍ରା ମୟୂରଭଞ୍ଜର କୁଷ୍ଟା ଅଞ୍ଚଳରେ ଆସି ପହଞ୍ଚିଲାଣି। ଆଉ କୁଷ୍ଟାବାସୀ ବି ବହୁ ଏହାକୁ ଆକର୍ଷଣ ମାନେ ଆକର୍ଷିତ ସହକାରେ କାମ ଉଦଯାପିତ କରୁଛନ୍ତି ଓ ବହୁତ ଭଲ ଭାବରେ ଯେଉଁ ଜାଗରଣ ଯାତ୍ରାକୁ ପ୍ରତିପାଦନ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ ବି।
ମାଟି ସ୍ୱାଗତ କରେ ଭଞ୍ଜଜ୍ୟୋତି ସ୍ୱାଗତମ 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 ସ୍ୱାଗତମ। ଭଞ୍ଜଜ୍ୟୋତି ସ୍ୱାଗତମ ସ୍ୱାଗତମ ସ୍ୱାଗତମ। ବଙ୍ଗୀ ସଂସ୍କୃତି ସେନା ସ୍ୱାଗତମ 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 ସ୍ୱାଗତମ। ଭଞ୍ଜଜ୍ୟୋତି ସ୍ୱାଗତମ ସ୍ୱାଗତମ ସ୍ୱାଗତମ। ମୟୂରଭଞ୍ଜ ମାଟି କି। କଦାଚିत् କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭିରିନାରୀ ବଦନ କମଳା ସ୍ୱାଦ ମଧୁପ ପ୍ରଭା ଶମ୍ଭୁର ବ୍ରହ୍ମାମରପତି ଗଣେଶାର୍ଚିତ ପଦୋ।
ସ୍ୱାଗତಂ ସ୍ୱାଗତಂ ସ୍ୱାଗତಂ, ଶୁଭ ସ୍ୱାଗତಂ, ଶୁଭ ସ୍ୱାଗତಂ, ଶୁଭ ସ୍ୱାଗତಂ। ମହାରାଜା ରାମଚନ୍ଦ୍ର ଭଞ୍ଜବଂଶ ନୃପଚନ୍ଦ୍ର ଅକ୍ଷୟ କୀରତି ତାଙ୍କ ଉତ୍କଳ ଗାଉଛି ଆଜ। ମହାରାଜା ରାମଚନ୍ଦ୍ର ଭଞ୍ଜବଂଶ ନୃପଚନ୍ଦ୍ର ଅକ୍ଷୟ କୀରତି ତାଙ୍କ ଉତ୍କଳ ଗାଉଛି ଆଜ। ଦିନ ଚାଲିଯିବ, ଦିନ ଚାଲିଯିବ, ଇତିହାସ ଥିବ ଯୁଗ ଯୁଗ ପାଇଁ। ହେବ ତୁମେ ଧନ୍ୟ ଧନ୍ୟ ଧନ୍ୟ। ଅତିଥି ହେ ଘେନ ଆମ ଅଭିନନ୍ଦନ, ସଜାଇ ରଖିଛୁ ଆମେ ଫୁଲ ଚନ୍ଦନ। ସ୍ୱାଗତಂ ସ୍ୱାଗତಂ ସ୍ୱାଗତಂ, ଶୁଭ ସ୍ୱାଗତମ୍, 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 ଶୁଭ ସ୍ୱାଗତମ୍, ଶୁଭ ସ୍ୱାଗତମ୍।
ସେନାପତି ସାର୍, ଧନ୍ୟବାଦ ସାର୍। ଆପଣଙ୍କୁ ଅନୁଷ୍ଠାନ ତରଫରୁ ଅନେକ ଅନେକ ସାଧୁବାଦ ଏବଂ କୃତଜ୍ଞତା ମଧ୍ୟ। ତତ୍ପରେ ଆମ ସମ୍ମୁଖରେ ରହିଛନ୍ତି ସେଇ ବଳାଙ୍ଗୀ ସେନାର ଜଣେ ସଦସ୍ୟ, ଯିଏ ସବୁ କାମରେ କେହି ନାହାନ୍ତି।
ବଳାଙ୍ଗୀ ସେନାର କାର୍ଯ୍ୟକ୍ରମ ସରିଲା। ବଳାଙ୍ଗୀ ସେନା ଏବେ ଆଗକୁ ଆଗକୁ ବଢ଼ି ଚାଲିବେ। ଆପଣମାନେ ବି ସେନାରେ ଯୋଗ ଦିଅନ୍ତୁ ଓ ଅଖଣ୍ଡ ମୟୂରଭଞ୍ଜ ଗଢ଼ିବାରେ ଆମକୁ ସାହାଯ୍ୟ କରନ୍ତୁ। ଓ ଏହାପରେ ଆମେ ମୟୂରଭଞ୍ଜର କିଛି ଦୃଶ୍ୟକୁ ଆପଣଙ୍କୁ ଆମେ ନେକ୍ସଟ ଭିଡ଼ିଓରେ ଦେଖାଇବୁ। ଆପଣମାନେ ନିଶ୍ଚିତ ଭାବରେ ଦେଖିପାରିବେ। ଏ ଭିଡ଼ିଓରେ ଆମେ ଏତିକି ପର୍ଯ୍ୟନ୍ତ ହିଁ ଏତିକି କରିକି ହିଁ ଏଠୁ ଆମେ ଷ୍ଟପ୍ କରୁଛୁ। ନେକ୍ସଟ ଭିଡ଼ିଓରେ ଯେଉଁ ମୟୂରଭଞ୍ଜର ଆଉ କିଛି ଅଞ୍ଚଳ ଅଛି, ବହୁତ ସୁନ୍ଦର ପରିବେଶ ଅଛି, ତାକୁ ଆମେ ଆପଣଙ୍କ ସାମ୍ନାରେ ନିଶ୍ଚିତ ଭାବରେ ଦେଖାଇବୁ। ଆପଣ ନେକ୍ସଟ ଭିଡ଼ିଓରେ ସେଇ ସବୁକୁ ଦେଖିବେ।